ବିଶ୍ୱାସ ଓ ଆସ୍ଥାର ପୀଠ ପ୍ରଭୁ ଶ୍ରୀ ଶ୍ରୀ ଭଗବତ ଗୋସ୍ୱାମୀ ଚକ୍ରପାଣି ଦେବଙ୍କଠାରେ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି ପ୍ରସିଦ୍ଧ କଳସ ଯାତ୍ରା ଓ ଯଜ୍ଞ ମହୋତ୍ସବ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମାଘ ପୂର୍ଣ୍ଣିମାରେ ଅନୁଷ୍ଠିତ ହୋଇଥିବା ଏହି ଉତ୍ସବରେ ଯୋଗ ଦେଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ ଏବଂ ମାନସିକଧାରୀ। ଏବଂ ବିଶ୍ୱାସ ରହିଛି, ପ୍ରଭୁ ଭାଗବତ ଗୋସ୍ୱାମୀଙ୍କ ନିକଟରେ କରିଥିବା ମାନସିକ କେବେ ବି ବିଫଳ ହୁଏନି।
ଇଏ ମନ୍ଦିରର ରିନୋଭେସନ୍ 17 ବର୍ଷ ତଳେ ହେଇଥିଲା। ଏ ତ ବହୁତ ପୁରୁଣା ମନ୍ଦିର। ତେଣୁ 17 ବର୍ଷ ତଳେ ସେ ଯେଉଁ ଭାଙ୍ଗି ଯାଇଥିବା ମନ୍ଦିରକୁ ଆଉ ଥରେ ରିନୋଭେସନ୍ କରାଗଲା। କରାଯାଇକରି ଭକ୍ତମାନଙ୍କ ଦ୍ୱାରା ଏଠି କଳସ ଯାତ୍ରା 18 ତାରିଖ ଦିନ ହେଇଥିଲା ଆଉ ଆଜି 24 ତାରିଖରେ ତା'ର ପୂର୍ଣ୍ଣାହୁତି କାମ ଚାଲିଛି। ଏଠି ଯଜ୍ଞ 7 ଦିନ ବ୍ୟାପୀ ଯଜ୍ଞ ହେଉଥିଲା। ଯଜ୍ଞ ପରେ ପୂର୍ଣ୍ଣାହୁତି ଆଜି ରହୁଛି। ଆଉ ଏଠି କଳସ ଯାତ୍ରାରେ ଆପଣଙ୍କ 5000 କଳସ ଏଠିକି ଆସିଥିଲା। ବହୁତ ଲୋକ ସେଥିରେ ସାମିଲ ହେଇଥିଲେ। ସେଦିନ ବି ତାଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କିଛି କରାଯାଇଥିଲା। ଆଉ ଆଜି ହେଉଛି 30,000ରୁ ଅଧିକ ଲୋକ ଆଜି ଏଠି ସମାଗମ। ବର୍ତ୍ତମାନ ସୁଦ୍ଧା ପ୍ରାୟ 25,000 ପାଖାପାଖି ଲୋକଙ୍କ ପାଇଁ ପ୍ରସାଦ ସରିଲାଣି କାମ। ଆଉ ଆମେ ଅନୁଭବ କରୁଛୁ 5-7 ହଜାର ଲୋକ ଭିତରେ ଆଉ ଆସିବେ। ତେଣୁ ଏଠି ଲୋକଙ୍କର ଅଗାଧ ବିଶ୍ୱାସ ଅଛି। ସେ ଦୃଷ୍ଟିକୋଣରୁ ଏଠିକି ଲୋକଙ୍କର ଏତେ ଭକ୍ତଙ୍କର ସମାଗମ ହେଉଛି।
ବହୁତ ଆନନ୍ଦ ଲାଗୁଛି। ଏଇଟା ହେଉଛି ବୋଧେ ଓଡ଼ିଶାର ଗୋଟେ ସର୍ବାଗ୍ର ଅଞ୍ଚଳ, ଯେଉଁଠି ବାଙ୍କି ଅଞ୍ଚଳ, ବାଙ୍କି ମାଟି ଧନ୍ୟ ହୋଇଯାଇଛି, ଯେହେତୁ ଚକ୍ରପାଣି ସ୍ୱାମୀଙ୍କର, ଭଗବତ ଗୋସ୍ୱାମୀଙ୍କର ଆଜି ଗୋଟେ ପ୍ରସିଦ୍ଧ ଯାତ୍ରା ହେଉଛି ଏବଂ ଲକ୍ଷାଧିକ ଲୋକ ଏଠି ଅନ୍ନ ଆନନ୍ଦ ବଜାରରେ ଅନ୍ନ ଭକ୍ଷଣ କରୁଛନ୍ତି ଏବଂ ମହାସମାରୋହରେ ପାଳନ କରାହେଉଛି।
ଏଇ ଯେଉଁ କାର୍ଯ୍ୟକ୍ରମରେ ଆସିଛନ୍ତି, ଆପଣଙ୍କର ସ୍ପେଶାଲ ଅନୁଭୂତି କ'ଣ?
ମୋର ସ୍ପେଶାଲ ଅନୁଭୂତି ହେଲା, ବାଙ୍କି ମହାବିଦ୍ୟାଳୟ ଯେତେବେଳେ ଆମେ ଚାକିରି ପାଇଁ ଟିକେ ହନ୍ତସନ୍ତ ହେଉଥିଲୁ, ସେତେବେଳେ ମୋର ମାନସିକ ମଧ୍ୟ ଥିଲା। ଆଉ ନିଶ୍ଚିତ ଭାବରେ ଯେହେତୁ ମୁଁ ପାଟପୁର ଅଞ୍ଚଳର ଲୋକ, ଏ ଅଞ୍ଚଳର ମାନେ ମାଟି ସହିତ ଜଡ଼ିତ, ଭଗବତ ସ୍ୱାମୀଙ୍କ ମୋର ଅଗାଧ ବିଶ୍ୱାସ ଥିଲା। ନିଶ୍ଚିତ ଭାବରେ ଗୋଟିଏ ଆଶା ମୋର ପୂରଣ ହେଇଥିଲା। ସେଇଦିନଠୁ ମୁଁ ବହୁତ ଆଶା ଏବଂ ଆକାଂକ୍ଷା କରିଥିଲି ଯେ ପ୍ରତିବର୍ଷ ଏଇ ପୂର୍ଣ୍ଣମୀରେ ପୂର୍ଣ୍ଣାହୁତି ସହିତ ଆସିକି ଭଗବାନଙ୍କର ଦର୍ଶନ କରିବି ଏବଂ ନିଜକୁ ଆନନ୍ଦ ଭିତରେ ହଜେଇ ଦେବି।
ଭାଗବତ ଗୋସ୍ୱାମୀ ହେଉଛନ୍ତି ଆମର ଏ ବାଙ୍କି ଇଲାକାର ଜଣେ ପ୍ରସିଦ୍ଧ ଠାକୁର। ତାଙ୍କର ମହିମା ଅନେକ ରହିଛି। ଗୋଟେ ପ୍ରତ୍ୟକ୍ଷ ଠାକୁର, ମାନେ ଲୋକଲୋଚନରେ ସେ ଏଭଳି ଏକ ଠାକୁର ଯାହା ଭାବେ ଭକ୍ତମାନଙ୍କର ମାନେ ଯେଉଁ ଆରାଧ୍ୟ ଦେବତା କହନ୍ତି, ଭକ୍ତଙ୍କ ଭାବ ସହିତ ସେ ରହିଛନ୍ତି। ଆଉ ଭକ୍ତଙ୍କୁ ଯେତେବେଳେ ଡାକିଲେ ମଧ୍ୟ ସେ ଶୁଣନ୍ତି। ସେ ଭାବର ଠାକୁର ଭାଗବତ ଗୋସ୍ୱାମୀ। ଆଉ ଏଠି ତାଙ୍କର ମହିମା, ଅଲୌକିକ ମହିମା ରହିଛି। ଆଉ ମୁଁ ଗୋଟେ ପୂର୍ଣ୍ଣକୁମ୍ଭ ପତ୍ରିକା ବାହାର କରୁଛି।
ତେବେ ଏହା ହେଉଛି ସର୍ବବୃହତ କଳସ ଯାତ୍ରା, ଯାହା 7 ଦିନ ଧରି ଅନୁଷ୍ଠିତ ହୁଏ ଏବଂ ମାଘ ପୂର୍ଣ୍ଣିମାରେ ପୂର୍ଣ୍ଣାହୁତି କରାଯାଏ। କାହିଁ କେତେ ଦୂରରୁ ହଜାର ହଜାର ଶ୍ରଦ୍ଧାଳୁ ଏହି ଦିନରେ ଛୁଟି ଆସନ୍ତି ପ୍ରଭୁ ଚକ୍ରପାଣି ଦେବଙ୍କ ଦର୍ଶନ ନିମନ୍ତେ ଏବଂ ପ୍ରଭୁଙ୍କ ଦର୍ଶନ କରି ଆନନ୍ଦ ବଜାରରେ ପ୍ରସାଦ ସେବନ କରି କୃତାର୍ଥ ଲାଭ କରନ୍ତି ମାନସିକଧାରୀ। ଏବଂ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରଭୁଙ୍କ କୃପାରୁ ସବୁକିଛି ସୁଚାରୁ ରୂପେ ଏହି ମହୋତ୍ସବଟି ପାଳିତ ହୋଇଥିବା ନେଇ କହିଛନ୍ତି ମନ୍ଦିର କମିଟିର ସଦସ୍ୟମାନେ।
ଆଜ୍ଞା, ଏ ତ ପ୍ରତ୍ୟକ୍ଷ ଠାକୁର, ସମସ୍ତେ ଜାଣିଛନ୍ତି। ବହୁତ ବର୍ଷ ଧରି ଏଠି ଫଙ୍କସନ୍ ଚାଲିଛି। ସମସ୍ତେ ସବୁବେଳେ ଆସୁଛନ୍ତି, ଆମେ ବି ଆସିଛୁ। ମନସ୍କାମନା ପୂରଣ କରନ୍ତି ଠାକୁର, ଯିଏ ଯାହା ମାଗେ। ଆଉ ସବୁବେଳେ ହୁଏ ବର୍ଷକୁ ବହୁତ କଳସ ଯାତ୍ରାରେ ଲୋକ ଭାଗ ନିଅନ୍ତି।
ଆପଣ କେତେ ବର୍ଷ ଧରି ଏଠିକି ଆସୁଛନ୍ତି?
ଆଜ୍ଞା, ଆମେ ବହୁ ଯେବେଠୁ ଆସୁଛୁ, ବହୁତ ବର୍ଷ ହେଲା।
ମୁଁ ବିଚିତ୍ରା ବେଉରା, ତାଳବସ୍ତ ଅରପୁର ଗ୍ରାମରୁ ଆସିଛି। ଏଠି ଭାଗବତ ଗୋସ୍ୱାମୀଙ୍କର ଯେଉଁ ମେଳାଟି ହୁଏ, ମାଘ ପୂର୍ଣ୍ଣିମାରେ ପୂର୍ଣ୍ଣାହୁତି ଦିଆହୁଏ। 10 ଦିନ ଧରିକି ଏଠି ସେ ତାଙ୍କର କଳସ ଯାତ୍ରାଠୁ ଆରମ୍ଭ କରାଯାଏ।
ଠାକୁରଙ୍କ କୃପା, ମାନେ ଏତେ ବଡ଼ ଜନସମାଗମକୁ ମାନେ କଣ୍ଟ୍ରୋଲ କରିବା ମାନେ କୌଣସି ମଣିଷର କଥା ନୁହଁ, ସେ ଭଗବାନଙ୍କର କୃପା। କାରଣ ପ୍ରାୟ 50,000 ଲୋକ ଏଠି ଆସିକି ପ୍ରସାଦ ସେବନ କରୁଛନ୍ତି। ସବୁ ସିଷ୍ଟମେଟିକ୍ ଚାଲିଛି। ସବୁ କଥା ପତର ଦେବାଠୁ ଆରମ୍ଭ କରିକି, ଖଲି ଉଠାଠୁ ଆରମ୍ଭ କରିକି, ଭୋଜି ବଢ଼ାଠୁ ଆରମ୍ଭ କରିକି, ସବୁତକ ପ୍ରସାଦ ସବୁ ମାନେ A1 quality, ମାନେ ଯେଉଁଟାକି ମାନେ ତା'ର କଳ୍ପନା କରିହେବନି କି ତା'ର କିଛି ନାହିଁ, ଅପସନ୍ ନାହିଁ।
ପ୍ରଭୁଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆଜକୁ ଦୀର୍ଘ 17 ବର୍ଷ ହେଲା ଏ କାର୍ଯ୍ୟକ୍ରମ ହେଉଛି।
ଆମେ ପ୍ରଥମରେ ପ୍ରଭୁଙ୍କର ଏ କାର୍ଯ୍ୟକ୍ରମ ପାଇଁ ମାସକ ଆଗରୁ ଏ ପ୍ରସ୍ତୁତି ଆରମ୍ଭ କରିଥାଉ। ପ୍ରଭୁଙ୍କର 7 ଦିନ ପୂର୍ବରୁ କଳସ ଯାତ୍ରା ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ରେଣୁକାଙ୍କ ପବିତ୍ର ଘାଟରୁ କଳସ ଯାତ୍ରା ଆରମ୍ଭ ହୁଏ। 7 ଦିନ ବ୍ୟାପୀ ପ୍ରଭୁଙ୍କର ଶ୍ରୀ ବିଜୟସ୍ଥଳୀରେ ଏହା କଳସ ସ୍ଥାପନ କରାଯାଇ ଦିନରାତ୍ର ନାମ ସଂକୀର୍ତ୍ତନ କରି।
କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।